ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବର୍ତ୍ତମାନ କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ତେବେ ତାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ସୂଚନା। ଏବର୍ଷ ବି ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ଯୁକ୍ତ 2ରେ ପାଠ ପଢ଼ୁଛନ୍ତି, ଆପଣ ଜଣେ +2 ଷ୍ଟୁଡେଣ୍ଟ, ତେବେ ନିହାତି ଏହି ଖବରକୁ ଜାଣି ରଖନ୍ତୁ, ଯାହାକି ଆପଣଙ୍କର ଆଗକୁ ପରୀକ୍ଷା ହେବ ନା ଆପଣଙ୍କର ପରୀକ୍ଷା ବାତିଲ କରାଯିବ ଏବଂ ସମସ୍ତଙ୍କୁ ପାସ୍ କରିଦିଆଯିବ ପୂର୍ବବର୍ଷ ଭଳି। ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୂର୍ବ ବର୍ଷ ଭଳି ଏବର୍ଷ ବି ପରୀକ୍ଷା ବାତିଲ କରିବାକୁ ଜୋର ଧରିଲାଣି ଦାବି। କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ ଦାବି କରି ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ପରୀକ୍ଷା ବାତିଲ କରିବାକୁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଉଭୟ ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ମାତ୍ର ଚଳିତ ବର୍ଷ ପରୀକ୍ଷା ନିଶ୍ଚିତ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଥିଲେ। ତାରି ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦାବି ପରୀକ୍ଷା ବାତିଲ କରିବାକୁ ଏବଂ ପରୀକ୍ଷା ବାତିଲ କରିବା ସହିତ ସମସ୍ତଙ୍କୁ ପାସ୍ କରିବାକୁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ତେବେ ସରକାର ମଧ୍ୟ ଏନେଇ ବିଚାର ବିମର୍ଶ କରୁଛନ୍ତି। ତେବେ ଆପଣମାନେ ନିହାତି ଛୋଟ ଛୋଟ କମେଣ୍ଟ କରନ୍ତୁ, ଯାହାକି ଏବର୍ଷ ପରୀକ୍ଷା ବାତିଲ ହେବା ଦରକାର କି ପରୀକ୍ଷା ଅନୁଷ୍ଠିତ ହେବା ଦରକାର ଏବଂ ଯଦି ପରୀକ୍ଷା ହୁଏ ତେବେ ଅଫଲାଇନ୍ ହେବା ଦରକାର କି ଅନଲାଇନ୍ ହେବା ଦରକାର। ଆପଣମାନଙ୍କର କମେଣ୍ଟ ବହୁତ ମୂଲ୍ୟବାନ। ଆପଣମାନେ ନିହାତି ଆମ ସହିତ କମେଣ୍ଟ କରନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ହେବା ଦରକାର କି ନାହିଁ, ଏକ୍ଜାମ୍ ୟେସ୍, ଏକ୍ଜାମ୍ ନୋ, ଯାହାଦ୍ୱାରା କି ଆପଣଙ୍କ ମତାମତ ସରକାରଙ୍କ ନିକଟବର୍ତ୍ତୀ ହୋଇପାରିବ ଏବଂ ସରକାର ଉଚିତ ନିଷ୍ପତ୍ତିରେ ପହଞ୍ଚି ପାରିବେ। ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.